ଗାଁଠୁ ସହର ସବୁଠି ଏହି ରଜ ପର୍ବକୁ ନେଇ ଏବେ ଉତ୍ସବ ମୁଖର। କୁଆଁରୀ ଝିଅମାନେ ନୂତନ ପୋଷାକ ଧାରଣ କରି ରଜଦୋଳିର ମଜା ନିଅନ୍ତି। ଆମ ସହିତ ଅଛନ୍ତି କିଛି ଦୃଷ୍ଟିହୀନ, ଯେଉଁମାନେ କି ଏହି ବିଜୁ ପଟ୍ଟନାୟକ ପାର୍କରେ ରଜଦୋଳିର ମଜା ନେଇଛନ୍ତି। ଆମେ ପଚାରିବା ସେଇ ଛାତ୍ରୀଙ୍କୁ, କ'ଣ କହିବେ ଆପଣ, କେମିତି ଆଜି ପାଳନ କରିଛନ୍ତି ଏହି ରଜ ପର୍ବ? କ'ଣ ଆଜି ସକାଳର କ'ଣ କ'ଣ ଆପଣଙ୍କ କାର୍ଯ୍ୟକ୍ରମ ରହିଥିଲା?
ଆଜି ସକାଳେ ଉଠି ନିଜ ନିଜର ନିତ୍ୟକର୍ମ ସାରି ନୂତନ ପୋଷାକ ପରିଧାନ କଲୁ। ପାଦରେ ଅଳତା, ହାତରେ ମେହେନ୍ଦି ଲଗେଇ ସମସ୍ତେ ଏଇ ବିଜୁ ପଟ୍ଟନାୟକ ପାର୍କରେ ଆସି ରଜ ଦୋଳି ଖେଳୁଛୁ। ବହୁତ ମଜା ଲାଗୁଛି ଆଉ ପିଠାପଣାର ମଧ୍ୟ ଆୟୋଜନ ହେଇଛି।
କେହି କେହି କହନ୍ତି କିଛି ଦୃଷ୍ଟିହୀନମାନେ କିଛି କରିପାରନ୍ତିନି, କିନ୍ତୁ ଆମେ ଭାବୁଛୁ ଆମେ କେଉଁଥିରେ ମଧ୍ୟ କମ୍ ନୁହଁ। ଏଇ ଜେନେରାଲ ପିଲାମାନେ ଯେମିତି ରଜର ଖୁସି ଅନୁଭବ କରିପାରନ୍ତି ରଜ ଦୋଳି ଖେଳି, ସେମିତି ଆମେ ମଧ୍ୟ ଏଇ ରଜ ଦୋଳି ଖେଳି ରଜର ମଜା ଅନୁଭବ କରିପାରୁଛୁ।
ନିଶ୍ଚିତ ଭାବେ ଏହି ଦୃଷ୍ଟିହୀନ ହେଲେ ମଧ୍ୟ ଏମାନେ କେବେ ବି ନିଜକୁ ପଛୁଆ ମନ କରିନାହାନ୍ତି। ଅନ୍ୟମାନଙ୍କ ଭଳି ଏମାନେ ଏହି ରଜ ଦୋଳିରେ ସାମିଲ ହୋଇଛନ୍ତି। ଆଉ କିଛି ଅଛନ୍ତି, ପଚାରିବା, କ'ଣ କହିବା, ଆଜିର ରଜ ଦୋଳିର ନୂତନ ପୋଷାକ ଧାରଣ କରି କ'ଣ କ'ଣ ପିଠାପଣା ଆଜି ଖାଇଥିଲେ?
ଆମେ ଆଜି ସକାଳେ ଉଠି ନିଜର ନିତ୍ୟକର୍ମ ସାରି ନୂତନ ନୂତନ ବସ୍ତ୍ର ପରିଧାନ କରି ଏଇ ବିଜୁ ପଟ୍ଟନାୟକ ପାର୍କରେ ଆସି ଦୋଳି ଖେଳି।
ଆଜି ଏହି ରଜ ପର୍ବରେ ପିଲାମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ସେମାନେ ଏତେ ଖୁସି ହେଇଯାଇଛନ୍ତି, ରାତିରେ ଭଲ ଭାବରେ ଶୋଇନାହାନ୍ତି ମଧ୍ୟ। ସେମାନେ ବଡ଼ି ସକାଳୁ ଉଠି ନିଜ ନିଜର ନିତ୍ୟକର୍ମ ଶେଷ କରି ପାଦରେ ଅଳତା, ହାତରେ ମେହେନ୍ଦି ପକାଇ ଆଉ ନୂତନ ପୋଷାକ ପରିଧାନ କରି ବିଭିନ୍ନ ପ୍ରକାର।
ଅନୁଷ୍ଠାନ ପକ୍ଷରୁ କ'ଣ ଆୟୋଜନ କରାଯାଇଥିଲା? କେତେ ବର୍ଷ ଧରି ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଉଛି? ଆଜିର କ'ଣ ଆୟୋଜନ ରହିଛି?
ପ୍ରତ୍ୟେକ ବର୍ଷ ଏହି ଅନୁଷ୍ଠାନରେ ଏହି ରଜ ପର୍ବ ପାଳନ କରାଯାଉଛି। ପ୍ରତିବର୍ଷ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ଆଜି ବିଭିନ୍ନ ପ୍ରକାର ପିଠାପଣା ଯଥା କାକରା, ପୋଡ଼ପିଠା, ଚନ୍ଦ୍ରକାନ୍ତି ଆଉ ବରା, ଆଳୁଦମ, ଗୁଗୁନି, ଏଇଭଳି ଅନେକ ପ୍ରକାର ପିଠା ମିଠାର ଆୟୋଜନ କରାଯାଇଛି।